ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ସମ୍ବଲପୁର ନାନୀ ଘରକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସମ୍ବଲପୁରରୁ। ଆଉ ଚାଲନ୍ତୁ ଦେଖିବା ନାନୀ ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ଆଜି ହେଉଛି ଶନିବାର, ତ ଆଜି ସବୁ ସାଧାରେ ତ ହେଇଛି। କ'ଣ କ'ଣ ସବୁ ନାନୀ ବନେଇଛି ଚାଲନ୍ତୁ ଦେଖିବେ। ଆଉ ତ ଆମେ ଆସିଲୁଣି ଫ୍ରେଣ୍ଡସ୍, କାଲି ଆସିଛୁ, ମାନେ ରବିବାର ଦିନ, ସରି, ଶୁକ୍ରବାର ଦିନ ଆସିଛୁ। ଶୁକ୍ରବାର ଦିନ ଆସିଛୁ, ତ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଆଉ ଭିଡ଼ିଓ କରିହେଲାନି। ଆଉ ତ ଆଜି ସେଥିପାଇଁ ଆପଣମାନଙ୍କୁ ଦେଖେଇବି, ଆଉ ଭାଇଙ୍କୁ ଦେଖେଇବି, ଭେଣେଇ ଆଉ ପୁଅ ଝିଅ ସମସ୍ତଙ୍କୁ ଦେଖେଇବି। ଆଉ ମୋ ମା ବି ଏଇଠି ଅଛନ୍ତି। ମା ଏବେ ଅଛନ୍ତି, କିଛି ଦିନ ପାଇଁ ରହିବେ, ତାପରେ ମା ବି ପଳେଇବେ। ତ ଚାଲନ୍ତୁ ଏବେ ଯିବା, ନାନୀ କ'ଣ ବନଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନାନୀ କ'ଣ ରୋଷେଇ କରିଛି। ଏଇଟା ହେଉଛି ମସୁର ଡାଲି, ଏଇଟା ହେଉଛି ପାଳଙ୍ଗ ଶାଗ ଝୋଳ। ସମ୍ବଲପୁର ସାଇଡ଼ରେ ଝୋଳ ଖାଆନ୍ତି ତାଙ୍କର। ଆଉ ଏଇଟା କ'ଣ? ସୋରିଷ ଦିଆ ହେଇକି ଛୁଇଁ, ଆଳୁ, ବଡ଼ି, ବାଇଗଣ। ଆଉ ଏଇଟା ହେଉଛି ପିଆଜ ଶାଗ। ଏଇଟା ହେଉଛି ପନିର, କ୍ୟାପ୍ସିକମ୍, ମଟର।
ଦେବା ପାଇଁ ବାହାର କରିଥିଲି।
ମୁଁ ବି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସମଲେଶ୍ୱରୀ ମନ୍ଦିର।
ଆମେ ଯାଇନୁ।
ସଜବାଜ ଚାଲିଛି ଏଠି ଭାଉଜଙ୍କର, ନାନୀର, ଏଲିର ରେଡ଼ି ପୁରା, ଏଲି ପୁରା ରେଡ଼ି। ଫ୍ରେଣ୍ଡସ୍, ଏଟା ଏଣ୍ଟ୍ରି। ଦେଖନ୍ତୁ ଏଣ୍ଟ୍ରି, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, ବହୁତ ଲମ୍ବା ଲାଇନ୍ ଅଛି। ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ଭିଡ଼ ଅଛି ବୋଲି, ନହେଲେ କିଛି ଅସୁବିଧା ନାହିଁ। ଏଠି ସବୁ ଦୋକାନ ଗୁଡ଼ା। ଜୟ ମା ସମଲେଇ। ଫ୍ରେଣ୍ଡସ୍, ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଆଜି ଶନିବାର ବୋଲି ବହୁତ ଭିଡ଼ ଅଛି। ଏଇଠି ଦୀପ, ବାହାରେ ଦୀପ ଲଗା ହୁଏ। ଦେଖନ୍ତୁ ଏଇଠି ଫଟୋ ସୁଟ୍ ଚାଲିଛି, ଭାଇ, ନାନୀ, ଭାଇ, ଭାଉଜ, ଭେଣେଇ ସମସ୍ତେ। ଫ୍ରେଣ୍ଡସ୍, ଦେଖନ୍ତୁ ନାନୀ, ବାବୁ, ବାବୁ, ଏ ପୁଅ। ଆରେ ଏ ଜାଣିକି ବାବୁ ଜାଣିକି ଅନଉନି, ବାବୁ ଜାଣିକି ଅନଉନି, ବଦମାସଟା।
ହାଏ, ମୋ ଭଉଣୀ ସମ୍ବଲପୁରକୁ ଆସିଛି, ତ ମୁଁ ବହୁତ ବୁଲୁଛି ତା ସାଙ୍ଗରେ, ବହୁତ ମଜା କରୁଛୁ, ଏନ୍ଜୟ କରୁଛୁ। ଆଉ ଆମ ସାଙ୍ଗରେ ଆଉ ଗୋଟେ ଜଣେ ଅଛି। ୱାନ୍ ମିନିଟ୍। ଏଇଟା ମୋ କୁନି ଝିଆରୀ, ବହୁତ ସ୍ୱିଟ୍। ଫ୍ରେଣ୍ଡସ୍, ଆପଣ ସମସ୍ତେ ସମ୍ବଲପୁରକୁ ଆସନ୍ତୁ, ବୁଲିବେ, ସମ୍ବଲପୁରୀ ମନ୍ଦିର ଦେଖିବେ, ସମ୍ବଲପୁର ସବୁ ଜିନିଷ ଦେଖିବେ, ବହୁତ ବଢ଼ିଆ ଲାଗିବ, ବହୁତ ଏନ୍ଜୟ କରିବେ।
ଆଳତି ଟାଇମ୍ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। କ'ଣ ମାନେ ଆଳତି ଏବେ ଷ୍ଟାର୍ଟ ହେବ। ଆଳତି ଷ୍ଟାର୍ଟ ହେଲା ମାନେ ଆଉ ଯାଇ ହେବନି। ଯିବା। ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲୁ ଆଉ ଭିଡ଼ିଓ ତ ମାନେ ଭିତରେ କରିହେଲାନି, କ'ଣ ପାଇଁ ନା ଏତେ ଭିଡ଼ ଥିଲା ଯେ ମୋବାଇଲ ଏଲାଉ ନଥିଲା। ତ ବାହାରେ ଯେତିକି ଯାହା ହେଲା ମୁଁ ସେତିକି ଭିଡ଼ିଓ କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।